ତାଙ୍କୁ ତାଙ୍କ ପରିବାର ଲୋକ ଏବଂ ଅନ୍ୟମାନେ ସାକ୍ଷାତ କରିପାରିବେ। ତେବେ ଯେଉଁମାନେ ତାଙ୍କୁ ସାକ୍ଷାତ କରିବେ, ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେପଟେ ଗିରଫ ସମୟରେ ତାଙ୍କୁ ବହୁ ନିର୍ଯାତନା ଦିଆଯାଇଛି। କୌଣସି ଆତଙ୍କବାଦୀଙ୍କୁ ଏଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇନଥିବା ସୁପ୍ରିମକୋର୍ଟରେ ଇମ୍ରାନ ଖାନ କହିଛନ୍ତି। ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କୁ ତୁରନ୍ତ ଖଲାସ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ଅଲ୍ କାଦିର ଟ୍ରଷ୍ଟ ଘୋଟାଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଥିଲା ପାକିସ୍ତାନୀ ରେଞ୍ଜର୍ସ। ରାଜ୍ୟରେ ରକ୍ତ ସଙ୍କଟ, ଛଟପଟ ହେଉଛନ୍ତି ରୋଗୀ। କଟକ ଏସ୍ସିବି ମେଡିକାଲ ସମେତ କେନ୍ଦ୍ରୀୟ ରେଡ୍କ୍ରସରେ ରକ୍ତ ଅଭାବ ଉତ୍କଟ ରୂପ ଧାରଣ କରିଛି। ଗୋଟିଏ ୟୁନିଟ୍ ରକ୍ତ ପାଇବା ପାଇଁ ରୋଗୀମାନଙ୍କୁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ରେଡ୍କ୍ରସ ରକ୍ତ ଭଣ୍ଡାରରେ ପ୍ରତିଦିନ 300 ୟୁନିଟ୍ ରକ୍ତ ଆବଶ୍ୟକତା ରହିଛି। ଏବେ ମାତ୍ର 100 ୟୁନିଟ୍ ରକ୍ତ ଦିଆଯାଇପାରୁଛି, ତାହା ପୁଣି ରକ୍ତ ଏକ୍ସଚେଞ୍ଜରେ। ସେହିଭଳି କଟକ ବଡ଼ ମେଡିକାଲରେ ପ୍ରତିଦିନ 200 ୟୁନିଟ୍ ରକ୍ତ ଆବଶ୍ୟକତା ଅଛି, କିନ୍ତୁ ସେହି ପରିମାଣରେ ରକ୍ତ ସଂଗ୍ରହ ହୋଇପାରୁନି। ରକ୍ତ ପାଇଁ ସବୁଠାରୁ ଅଧିକ ଯନ୍ତ୍ରଣା ଭୋଗୁଛନ୍ତି ଥାଲାସେମିଆ, କର୍କଟ ଏବଂ ଯକୃତ ରୋଗୀ। ତେବେ ରକ୍ତ ସଙ୍କଟର ମୂଳ କାରଣ ହେଉଛି ଖରା। ଗରମ ଗୁଳୁଗୁଳିରେ ରକ୍ତଦାନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ, ଯେଉଁଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଏମିତିକି ଡୋନର ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡୁଛି। ରକ୍ତ ସଙ୍କଟ ସ୍ଥିତିରୁ ମୁକୁଳିବା ପାଇଁ ଲୋକଙ୍କୁ ସଚେତନ କରାଯାଇ ଛୋଟ ଛୋଟ ରକ୍ତଦାନ ଶିବିର ଆୟୋଜନ କରାଯାଉଥିଲେ ବି ଫଳପ୍ରଦ ହେଉନି। ଏଭଳି ସ୍ଥିତିର ମୁକାବିଲା ପାଇଁ ଆଗେଇ ଆସିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଯୁବବର୍ଗ, ମହିଳା, ସାମାଜିକ ସଂଗଠନ ଆଗେଇ ଆସିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆସନ୍ତାକାଲି ବାହାରିବ ଝାରସୁଗୁଡ଼ା ନିର୍ବାଚନୀ ଫଳାଫଳ। ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଅଛି ଝାରସୁଗୁଡ଼ା ଉପନିର୍ବାଚନର ଇଭିଏମ୍। 13 ତାରିଖ ଗଣତି ଦିନ ଖୋଲିବ 9 ପ୍ରାର୍ଥୀଙ୍କ ଭାଗ୍ୟ। କାଉଣ୍ଟିଂରେ ଭାଗ ନେବାକୁ ଥିବା ଅଧିକାରୀମାନଙ୍କୁ ପ୍ରାରମ୍ଭିକ ଭାବରେ ଟ୍ରେନିଂ ଦିଆଯାଇଥିବା ବେଳେ ଆଜି ଆଉ ଏକ ଟ୍ରେନିଂ ମଧ୍ୟ ଦିଆଯିବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ମୋଟ 14ଟି ଟେବୁଲରେ 18ଟି ରାଉଣ୍ଡ ଭୋଟ ଗଣତି ହେବ। ପ୍ରଥମେ ପୋଷ୍ଟାଲ ଭୋଟ ଗଣନା କରାଯିବ। 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଅପରାହ୍ନ 2ଟା ସୁଦ୍ଧା ରେଜଲ୍ଟ ସାମ୍ନାକୁ ଆସିବ। ଗଣତି ସମୟରେ ପ୍ରତି ଟେବୁଲ ପାଇଁ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଅବଜରଭର ରହିବେ। ଏହା ସହିତ ନିର୍ବାଚନରେ ଭାଗ ନେଇଥିବା ରାଜନୈତିକ ଦଳର ଜଣେ ପ୍ରତିନିଧି, ପ୍ରାର୍ଥୀଙ୍କର ଜଣେ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା ବୁଲି ଦେଖିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ସ୍କାନରରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍। ଏଥର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। ତେବେ ତିନି ଦଳର ପ୍ରାର୍ଥୀ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଉପନିର୍ବାଚନରେ ବାଜିମାତ ନେଇ ବିଜେଡି ଦୃଢ଼ୋକ୍ତି କରିଛି। 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ନେଇ ପୂର୍ବାନୁମାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିରୋଧୀ ବିଜେପି କହିଛି କି ଧାମନଗର ଭଳି ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟର ନୀରବ ଅଛନ୍ତି, ତାହା ଫଳାଫଳରେ ସ୍ପଷ୍ଟ ହେବ। ସେହିପରି କଂଗ୍ରେସ କହିଛି କି ଝାରସୁଗୁଡ଼ାରେ କଂଗ୍ରେସ କର୍ମୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଜିତିବା ହାରିବା ବ୍ୟବଧାନ ବହୁତ କମ୍ ରହିବ। ଆସନ୍ତାକାଲି ଆସିବ କର୍ଣ୍ଣାଟକ ରେଜଲ୍ଟ। ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଦେଶରେ ହଲଚଲ, କାରଣ 24 ନିର୍ବାଚନକୁ ପ୍ରଭାବିତ କରିପାରେ କର୍ଣ୍ଣାଟକ ଫ୍ୟାକ୍ଟର। ଏକ୍ଜିଟ୍ ପୋଲ୍ରେ ସେଠାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ହେଲେ ବିଜେପି କହିଛି ଭୁଲ ହେବ ଆକଳନ, ଆଉ କଂଗ୍ରେସ କହିଛି ଏଥର ସରକାର ଆମର। ସେପଟେ ରେଜଲ୍ଟ ପୂର୍ବରୁ ଆମ ରାଜ୍ୟରେ ମଧ୍ୟ ମୁହଁ ଖୋଲିଛନ୍ତି ନେତା। କର୍ଣ୍ଣାଟକରେ କ'ଣ ହେବ? ବିଜେପି ସରକାର ରିପିଟ୍ ହେବ ନା ଫେରିବ କଂଗ୍ରେସ? ଜେଡିଏସ୍ ହେବ କି କିଙ୍ଗ ମେକର? ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି କାହାକୁ ମିଳିନପାରେ କ୍ଲିୟର ମେଜରିଟି, ଆଉ କିଙ୍ଗ ମେକର ସିଟ୍ରେ ଜେଡିଏସ୍। ବିଭିନ୍ନ ଏକ୍ଜିଟ୍ ପୋଲ୍ କଂଗ୍ରେସ ଭଲ କରିବ ବୋଲି କହୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ କହିଛନ୍ତି ଆକଳନ ଭୁଲଭାଲ ହେବ, କର୍ଣ୍ଣାଟକରେ ପୁଣି ଥରେ ବିଜେପି ସରକାର ଗଢ଼ିବ। ସେପଟେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର କହିଛନ୍ତି ଦଳ 140ରୁ ଅଧିକ ଆସନ ପାଇଁ ସରକାର ଗଢ଼ିବ। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି କର୍ଣ୍ଣାଟକରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ। 2024ରେ ଏହାର ପ୍ରଭାବ ସାରା ଦେଶରେ ପଡ଼ିବ। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି ବିଜେପିର ବିକାଶ ରାଜନୀତିକୁ କର୍ଣ୍ଣାଟକବାସୀ ଗ୍ରହଣ କରିବେ ଏବଂ ଆମେ ଆଶାବାଦୀ ବିଜେପି ସରକାର କରିବ।
ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, କଂଗ୍ରେସ ଭଲ କଲେ ବିଜେପିର ଲୋକପ୍ରିୟତା କମିଛି ବୋଲି ଜଣାପଡ଼ିବ। କାମ ନ କରି ପ୍ରଚାର କରୁଛନ୍ତି, ବା ବା ନେଉଛନ୍ତି, ଏଥିରୁ ଜଣାପଡ଼ିବ ବିଜେପି ଲୋକଙ୍କ ସହିତ ନାହିଁ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହୋଇନାହିଁ। ହେଲେ ଓଡ଼ିଶା ଉପରେ ରେଜଲ୍ଟର ପ୍ରଭାବ ପଡ଼ିବ ନାହିଁ। ବରିଷ୍ଠ ସାମ୍ବାଦିକଙ୍କ ମତରେ କଂଗ୍ରେସ ଭଲ ପ୍ରଦର୍ଶନ କଲେ ସାରା ଦେଶରେ ତାହା ଦଳକୁ ବଳ ଦେବା ସହିତ ବିଜେପି ବିରୋଧୀ ମେଣ୍ଟକୁ ଶକ୍ତି ଦେବ। ଆଉ ବିଜେପି ଭଲ କଲେ ପ୍ରଧାନମନ୍ତ୍ରୀଙ୍କୁ ଯିବ ସଫଳତାର ଶ୍ରେୟ। କର୍ଣ୍ଣାଟକ ଉପରେ ଏବେ ସାରା ଦେଶର ନଜର। 2024 ନିର୍ବାଚନ ପୂର୍ବରୁ 13 ତାରିଖରେ ଫଳାଫଳ ବଡ଼ ଦିଶା ନିର୍ଣ୍ଣୟ କରିବ ବୋଲି ଚର୍ଚ୍ଚା ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ସେବା ସଚିବ ପଦରୁ ଆଶିଷ ମୋରେଙ୍କୁ ବହିଷ୍କାର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଶିଷଙ୍କ ସ୍ଥାନରେ ଅନିଲ କୁମାର ସିଂ ଦିଲ୍ଲୀର ନୂଆ ସେବା ସଚିବ ହୋଇଛନ୍ତି। ଏଥିସହିତ 99 ଜେଲ୍ କର୍ମଚାରୀଙ୍କୁ ଏକକାଳୀନ ବଦଳି କରାଯାଇଛି। ଗୁରୁବାର ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ନିର୍ବାଚିତ ସରକାର ହାତରେ ପ୍ରଶାସନିକ ନିୟନ୍ତ୍ରଣ ରହିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରକାର ଜନତାଙ୍କ ପାଖରେ ଉତ୍ତରଦାୟୀ। ସରକାରଙ୍କ ଅଧିକାର କ୍ଷୁଣ୍ଣ ହେଲେ ସଂଘୀୟ ବ୍ୟବସ୍ଥା ପ୍ରଭାବିତ ହେବ। ଏଣୁ ସିଦ୍ଧାନ୍ତର ସମ୍ମାନହାନି ନ ହେବା ଜରୁରୀ। ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳ ମାମଲାରେ ଅଫିସର ବଦଳି ନିଯୁକ୍ତିକୁ ନେଇ ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ କହିଛନ୍ତି, ଅଧିକାରୀଙ୍କ ବଦଳି ଏବଂ ନିଯୁକ୍ତି ଉପରେ ଦିଲ୍ଲୀ ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଦିଲ୍ଲୀ ସରକାର ଅଧିକାରୀଙ୍କ ନିଯୁକ୍ତି ବଦଳି ନିଷ୍ପତ୍ତି ନେବେ। ଏଥିରେ ଉପରାଜ୍ୟପାଳ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରିବା ସହିତ ତାହା ମାନିବାକୁ ଉପରାଜ୍ୟପାଳ ବାଧ୍ୟ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। କେବଳ ସେତିକି ନୁହେଁ, ଦିଲ୍ଲୀ ସରକାରଙ୍କ ମନ୍ତ୍ରିମଣ୍ଡଳର ପରାମର୍ଶ ମଧ୍ୟ ମାନିବେ ଉପରାଜ୍ୟପାଳ। ସୁପ୍ରିମକୋର୍ଟଙ୍କ କହିବା କଥା, ଯଦି ଅଧିକାରୀମାନେ ସେମାନଙ୍କ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ ନ କରିବେ କିମ୍ବା ସେମାନଙ୍କ ନିର୍ଦ୍ଦେଶ ନ ମାନିବେ, ତେବେ ସାମଗ୍ରିକ ଦାୟିତ୍ୱ କେଉଁଠି ନା କେଉଁଠି ପ୍ରଭାବିତ ହେବ। ତେବେ ଆଇନ ବ୍ୟବସ୍ଥା, ପବ୍ଲିକ ଅର୍ଡର, ପୋଲିସ ଏବଂ ଜମିଜମା ଉପରେ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ଅଧିକାର ରହିବ। ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
IPL ଯଶସ୍ୱୀ ଜୟସୱାଲଙ୍କ ତୋଫାନି ଇନିଂସ। 13 ବଲ୍ରେ ମାରିଲେ ଅର୍ଦ୍ଧଶତକ, 98 ରନ୍ କରି ଅପରାଜିତ। କୋଲକାତାକୁ 9 ୱିକେଟ୍ରେ ହରାଇଲା ରାଜସ୍ଥାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଖରା ଛୁଟି ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଛାତ୍ରଛାତ୍ରୀଙ୍କ ନିକଟରେ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚାଉଛନ୍ତି ଶିକ୍ଷୟିତ୍ରୀ। ଜଟଣୀ ବ୍ଲକର ରାଜାବଜାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ବହି, ମେଡିସିନ ବିତରଣ କରୁଥିବାର ଦେଖିବାକୁ ମିଳିଛି। ବ୍ଲକରୁ ବହି ଆଣିବା ପରେ ଘରେ ଘରେ ପହଞ୍ଚି ବହି ଦେବା ସହିତ କିପରି ଭାବରେ ପାଠପଢ଼ା ଜାରି ରଖିବେ, ଛାତ୍ରଛାତ୍ରୀମାନେ କିଭଳି ସରକାରଙ୍କ ଟୋଲ୍ ଫ୍ରି ନମ୍ବର ସହାୟତାରେ ପାଠ ବୁଝିପାରିବେ ସେ ନେଇ ମଧ୍ୟ ବୁଝାଉଛନ୍ତି। ସେହିପରି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଔଷଧ ଦେବା ସହିତ ସେବନ ବିଧି ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି। ଉତ୍ତମ ଶିକ୍ଷା ନିମନ୍ତେ ରାଜ୍ୟ ସରକାର ପ୍ରଥମଠାରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ସମସ୍ତ ପୁସ୍ତକ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଗ୍ରୀଷ୍ମକାଳୀନ ଛୁଟି ହେବା ପୂର୍ବରୁ ସମସ୍ତ ସିଆର୍ସିସିଙ୍କ ଜରିଆରେ ସ୍କୁଲଗୁଡ଼ିକୁ ବହି ପଠାଯାଇଥିବା ବେଳେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ନୂତନ ବହି ବିତରଣ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ ସେମାନଙ୍କର ଘରକୁ ଯାଇ ଶିକ୍ଷକମାନେ ପୁସ୍ତକ ବିତରଣ କରିଛନ୍ତି। ଏବେ ଜିଲ୍ଲାର ସମସ୍ତ ପିଲା ବହି ପାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଦ୍ୟାଳୟ ଛୁଟି ହେବା ପୂର୍ବରୁ ସମସ୍ତ ବହି ମିଳିଛି। ଏବେ ମଝିରେ ମଝିରେ ଶିକ୍ଷକ ଆସି ଘରେ ପାଠ ପଢ଼ାଇ ଦେଇ ଯାଉଛନ୍ତି ବୋଲି ଜଣେ ପଞ୍ଚମ ଶ୍ରେଣୀର ଛାତ୍ର କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚାଲିଛି ଦଲାଲ ରାଜ। ବାହାରେ କାମ କରାଇବାକୁ ନେଇ ନିର୍ଯାତନା ଦେଉଛନ୍ତି ଦଲାଲ। କେଉଁଠି ଦାଦନ ଶ୍ରମିକଙ୍କ ସ୍ତ୍ରୀ ଛୁଆ ବନ୍ଧା ପଡୁଛନ୍ତି ତ ଆଉ କେତେବେଳେ ନିର୍ଯାତନା ସହି ସହି ଲୁହ ଝରାଉଛନ୍ତି ଶ୍ରମିକ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କିଛି ନିର୍ଯାତିତ ଦାଦନ ଶ୍ରମିକ ଘରକୁ ଫେରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଝରିଗାଁ ଚନ୍ଦାହାଣ୍ଡି ବ୍ଲକରୁ 42 ଜଣ ଶ୍ରମିକ ମାଲକାନଗିରି ଜିଲ୍ଲାକୁ କାମ କରିବା ପାଇଁ ଯାଇଥିଲେ। କେନ୍ଦୁପତ୍ର ଗାଡ଼ିରେ ଲୋଡ୍ କରିବା କାମରେ ସେମାନଙ୍କୁ ନିୟୋଜିତ କରିଥିଲା ଦଲାଲ। ପ୍ରତି ଶ୍ରମିକଙ୍କୁ ମାସିକ 7,500 ଟଙ୍କା ଦେବା ସହିତ ସପ୍ତାହକୁ ଖାଇବା ବାବଦ 600 ଟଙ୍କା ଲେଖାଏଁ ଦେବାକୁ କହିଥିଲା ଦାଦନ। ଦିନ ରାତି କାମରେ ଲାଗି ପଡ଼ିଥିଲେ ଶ୍ରମିକ, କିନ୍ତୁ କାମ ସରିବା ପରେ ନା ଦଲାଲ ନା ମାଲିକ କାହାରି ବି ଦେଖା ମିଳିନଥିଲା। ପାଉଣା ତ ଦୂରର କଥା, ବାଧ୍ୟ ହୋଇ ଶ୍ରମିକମାନେ 2 ଦିନ ନ ଖାଇ ନ ପିଇ ଚାଲି ଚାଲି ମାଥିଲି ଯାଇ ଆସି ପହଞ୍ଚିଥିଲେ। ସେଠାରୁ ବହୁ କଷ୍ଟରେ ନବରଙ୍ଗପୁରକୁ ଆସି ଜିଲ୍ଲା ଶ୍ରମ ଅଫିସରେ ଅଭିଯୋଗ କରିଥିଲେ। ଶ୍ରମିକମାନେ ଜିଲ୍ଲା ଶ୍ରମ ବିଭାଗ ଅଫିସରେ ଆସି ସେମାନଙ୍କ ଦୁଃଖ ଜଣାଇବା ପରେ ବିଭାଗ ତରଫରୁ ଆହାର କେନ୍ଦ୍ରରେ ପ୍ରଥମେ ସେମାନଙ୍କ ଖାଇବାର ବ୍ୟବସ୍ଥା କରାଯାଇଥିଲା। ପରେ ଜିଲ୍ଲାପାଳ ଆରଟିଓଙ୍କ ସହିତ ଯୋଗାଯୋଗ କରି ଏକ ବସ୍ ଯୋଗେ ସେମାନଙ୍କୁ ଗାଁରେ ନେଇ ଛଡ଼ାଯାଇଛି। ଏହି ଘଟଣାକୁ ମାଲକାନଗିରି ଜିଲ୍ଲା ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଛି। ସମ୍ପୂର୍ଣ୍ଣ ତଥ୍ୟ ମିଳିଲେ ଶ୍ରମିକମାନଙ୍କୁ ପାଉଣା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ। ଚମକିଲେ ଜୟସ୍ୱାଲ, ଜିତିଲା ରାଜସ୍ଥାନ। ଆଇପିଏଲ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ତୋଫାନି ଇନିଂସ। ପ୍ରଥମେ 13 ବଲ୍ରେ ମାରିଲେ ଆଇପିଏଲ୍ର ଦ୍ରୁତତମ ଅର୍ଦ୍ଧଶତକ। ଏପରିକି 98 ରନ୍ କରି ଅପରାଜିତ ରହି ମ୍ୟାଚ୍କୁ ଜିତାଇଲେ। ଏଥିସହିତ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ କୋଲକାତାକୁ 9 ୱିକେଟ୍ ହରାଇଲା ରାଜସ୍ଥାନ। ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିଲା ଏହି ମ୍ୟାଚ୍, ଯେଉଁଥିରେ ରାଜସ୍ଥାନ ପାଳିର ମୁଖ୍ୟ ଆକର୍ଷଣ ଥିଲା ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ତୋଫାନି ଇନିଂସ। ସେ ମାତ୍ର 47 ବଲ୍ରେ 98 ରନ୍ କରି 13.1ତମ ଓଭରରେ ନିଜ ଦଳ ପାଇଁ ବିଜୟ ଆଣିଦେଇଛନ୍ତି। ଅଧିନାୟକ ସାମସନ ମଧ୍ୟ ଭଲ ବ୍ୟାଟିଂ କରି 48 ରନ୍ କରିଛନ୍ତି। ମ୍ୟାଚ୍ ରାଜସ୍ଥାନ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଜାସନ ରୟଙ୍କ ୱିକେଟ୍ ହରାଇଥିଲା। ସେ ମାତ୍ର 10 ରନ୍ କରିଥିଲେ। ତାଙ୍କ ପରେ ପରେ ରେହନାନୁଲ୍ଲା ଗୁରବାଜ 18 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଭେଙ୍କଟେଶ ଆୟାର ଏବଂ ନୀତିଶ ରାଣା ଲଢୁଆ ବ୍ୟାଟିଂ କରି ଦଳକୁ ଏକ ଭଲ ସ୍କୋର ଛିଡ଼ା କରାଇବାରେ ସହାୟକ ହୋଇଥିଲେ। ଆୟାର ସର୍ବାଧିକ 57 ରନ୍ ଏବଂ ରାଣା 22 ରନ୍ କରିଥିଲେ। ରିଙ୍କୁ ସିଂ 16 ରନ୍ କରି ଚହଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ସହଲ 4ଟି ୱିକେଟ୍ ଏବଂ ଟ୍ରେଣ୍ଟ ବୋଲ୍ଟ 2ଟି ୱିକେଟ୍ ନେଇଛନ୍ତି। ଟ୍ରାନ୍ସଜେଣ୍ଡରଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଟିକୁ ମିଳିଲା ୟୁଏ ସାର୍ଟିଫିକେଟ୍। ଏହା ଭିତରେ ରିଲିଜ୍ ହୋଇଛି ଫିଲ୍ମ ଟିର ଟିଜର। ଟ୍ରାନ୍ସଜେଣ୍ଡରକୁ ନେଇ ସର୍ବଭାରତୀୟ ସ୍ତରରେ ଛୋଟ ପରଦାରେ ପୂର୍ବରୁ ପରିକଳ୍ପନା ହୋଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦା ପାଇଁ ପରିକଳ୍ପନା କରିଛନ୍ତି। ଫିଲ୍ମରେ ଅଭିନେତା ଦେବ ମେଘନା ସାହୁ ଚରିତ୍ରରେ ନଜର ଆସିବେ। ତାଙ୍କ ବ୍ୟତୀତ ଉଷସୀ ମିଶ୍ର, ହର ରଥ, ରଣବୀର କଲସି, ପ୍ରସେନଜିତ ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଟି ଆସନ୍ତା ମେ 25 ତାରିଖରେ ସମଗ୍ର ରାଜ୍ୟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଛି। ଜିତେଶ କୁମାର ଫିଲ୍ମସ୍ ଏବଂ ଆର୍ଆର୍ ମୋସନ ପିକ୍ଚର୍ସର ପ୍ରଯୋଜନାରେ ନିର୍ମିତ ଫିଲ୍ମ ଟି ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସା ସହିତ ଅନେକ ସାର୍ଟିଫିକେଟ୍ ହାତେଇଛି। ଟିଜର ରିଲିଜ୍ ଅବସରରେ ଯୋଗ ଦେଇଥିଲେ କିନ୍ନର ମେଘନା ସାହୁ, କିନ୍ନର ସମୀକ୍ଷା, ଅଭିନେତା ଦେବାଶିଷ ସାହୁ, ରଣବୀର କଲସି, ମନବୀର ସିଂ କଲସି, ସହ ପ୍ରଯୋଜକ ହିମାଦ୍ରି ତନୟ ଦାସ, ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଏବଂ ପ୍ରଣୟ ଜେଠି ପ୍ରମୁଖ। ଅଗ୍ରଣୀ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି ସପ୍ତରଙ୍ଗ ନାଟକ ଉତ୍ସବ 2023। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିବା ନାଟକ ଆଷାଢ଼ରେ ଦିନେ। ହିମାଳୟର ପାଦଦେଶରେ ଥିବା କୌଣସି ଏକ ଗାଁରେ ଜଣେ ଯୁବତୀକୁ ଭଲ ପାଉଛନ୍ତି ମହାନ କବି କାଳିଦାସ। ପରବର୍ତ୍ତୀ ସମୟରେ ଅଧିକ ସମ୍ମାନ ଆଶାରେ ସେ ଚାଲିଯାଇଛନ୍ତି ଏକ ରାଜ ଦରବାରକୁ। ଆଉ ତାଙ୍କ ଫେରିବାକୁ ଅନାଇ ରହିଛନ୍ତି ତାଙ୍କର ପ୍ରେମିକା ମଲ୍ଲିକା। ଏହା ହେଉଛି ନାଟକ ଆଷାଢ଼ରେ ଦିନରେ କଥାବସ୍ତୁ। ଏହି ନାଟକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଷଣ ହେବ ନାଟକ ଆବୁ।